ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଚାଲ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ଇତିହାସ ଆଉ ରାଜନୀତି ବିଜ୍ଞାନ। ଏଥିରେ ତୁମର 25 ମାର୍କ ଅଛି, ଦେଖିବା ତୁମେ କେତେ ମାର୍କ ରଖିପାରୁଛ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖିବି କି ପ୍ରତ୍ୟେକ କାମ କରିବା ପାଇଁ କାହାର ନା କାହାର ଟିକେ ଇନ୍ସପାୟାର ଦରକାର, ଏନକରେଜ୍ ଦରକାର ହେଇଥାଏ। ତେଣୁକରି ତୁମେ ଯଦି ଭିଡ଼ିଓଟା ଦେଖୁଛ, ଲାଇକ୍ କରୁନ କି ସବସ୍କ୍ରାଇବ୍ କରୁନ, ତାହେଲେ ମନଟା ଟିକେ ଟିକେ ଦୁଃଖ ହେଉଛି। ତ ଠିକ୍ ଅଛି, କିନ୍ତୁ ମୁଁ ଆଜି ମୋତେ ଗୋଟେ ଜଣେ ସାଙ୍ଗ କହିଲେ କିଏ ମୋ ଲାଇଫ୍ରେ ଯାହା ବି ହଉ ନ ହଉ, କିନ୍ତୁ ଆଗକୁ ମାଡ଼ି ଚାଲୁଛି, କାମ କରି ଚାଲିଛି, ମୁଁ କାମ କରି ଚାଲିଛି। ତୁମକୁ ଯଦି କିଛି ଖୁସି ଲାଗୁଛି, ତାହେଲେ ତୁମେ ତୁମ କାମ କରିଚାଲ, ସବସ୍କ୍ରାଇବ୍ କର କି ନ କର, କିନ୍ତୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ମୋତେ ସବସ୍କ୍ରାଇବ୍ କର ଆଉ କମେଣ୍ଟ ବକ୍ସରେ ଯାହା ବି ଅଛି ସମସ୍ୟା ମୋତେ ଜଣାଅ, କମେଣ୍ଟ ଦିଅ, ଯାହାଫଳରେ ମୋତେ ଟିକେ ଏନକରେଜ୍ ହେବ, ମୋତେ ଟିକେ ଖୁସି ଲାଗିବ। ହଁ, ଠିକ୍ ଅଛି, ଅଧିକ କଥା କହିଦେଲି, ଏବେ ଆରମ୍ଭ କରିବା। ସମୟ ଅନୁସାରେ ଇତିହାସକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆମର ଉତ୍ତର ହେଲା 3 ଭାଗରେ। ସମୟ ଅନୁସାରେ ଇତିହାସକୁ 3 ଭାଗରେ ବିଭକ୍ତ କରାଯାଇଛି। ମନୁଷ୍ୟ ପ୍ରଥମେ ଡ୍ୟାସ୍ ସ୍ଥାନରେ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା। ଦେଖ, ଏଇଟା ଭଲ ଭାବରେ ତ ଆମେ ଜାଣିଛ, ନଦୀ କୂଳରେ ହେଲା, ନଦୀ କୂଳରେ ହେଇଗଲା। ତାପରେ କାଶ୍ମୀରର ଡ୍ୟାସ୍ ଠାରେ ନୂତନ ପ୍ରସ୍ତର ଯୁଗର ମାନବ ବସତି ସନ୍ଧାନ ମିଳିଛି। କାଶ୍ମୀରର ବୁର୍ଜହମ ଠାରେ ହେଇଗଲା, ବୁର୍ଜହମ। ତାପରେ ହରପ୍ପା ସଭ୍ୟତାର ଲୋକମାନେ ଡ୍ୟାସ୍ ଚାଷ କରୁଥିଲେ। ହେଇଗଲା ଆମର ଗହମ ଆଉ ଯବ ଯେଉଁଟା ହେଲା, ଯ ଚାଷ କରୁଥିଲେ। ଆର୍ଯ୍ୟମାନେ ଡ୍ୟାସ୍ଙ୍କୁ ମାତୃଦେବୀ ରୂପେ ପୂଜା କରୁଥିଲେ। ଆର୍ଯ୍ୟମାନେ ଆମ ପୃଥିବୀଙ୍କୁ, ପୃଥିବୀ ମାତାକୁ ହିଁ ମାତୃଦେବୀ ରୂପରେ ପୂଜା କରୁଥିଲେ। ହେଇଗଲା। ତାପରେ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଭାଷା ଡ୍ୟାସ୍, ଗ୍ରୀକ୍ ଭାଷା କେଉଁ ଶବ୍ଦରୁ ଆସିଅଛି? ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଭାଷା ହିଷ୍ଟୋରୁ ଆସିଅଛି, ହିଷ୍ଟୋରୁ ଆସିଅଛି। ଓଡ଼ିଆରେ ଲେଖିଦେବ ହିଷ୍ଟୋ, ହିଷ୍ଟୋ, ହିଷ୍ଟୋରୁ ଆସିଅଛି। ହେଇଗଲା। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଲା ପିଲାମାନେ ଶ୍ରୁତି। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ହେଲା। ତାପରେ କାଲିବନ ଠାରେ କ'ଣ ଦେଖିବାକୁ ମିଳେ? ଏହାର ଆନ୍ସର୍ ମୁଁ ଜାଣିନି, ତମେ ଯଦି ଜାଣିଛ ତାହେଲେ କମେଣ୍ଟରେ ଲେଖିବ କିମ୍ବା ମ୍ୟାଚ୍ କରିବ ବହି ଦେଖିକି। ମନୁଷ୍ୟ ପ୍ରଥମେ କେଉଁ ଧାତୁର ବ୍ୟବହାର ଜାଣିଥିଲା? ମନୁଷ୍ୟ ପ୍ରଥମେ ଆମର ତମ୍ବା ଧାତୁର ବ୍ୟବହାର ଜାଣିଥିଲା। ହେଲା। ତାପରେ ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଉଥିଲା? ଏଇଟା ବହୁତ ଭଲ କୋଶ୍ଚିନ୍ଟା। ଆମର ତାଳପତ୍ର ଆଉ ଭୁଜପତ୍ର ଉପରେ ଲେଖା ହେଉଥିଲା, ତାଳପତ୍ର ଆଉ ଭୁଜପତ୍ର। ହେଇଗଲା। ଏବେ 3 ନମ୍ବର କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସାଙ୍ଗରେ ସମ୍ପର୍କିତ ଶବ୍ଦକୁ ଆମେ ଯୋଡ଼ିବା। ହେଲା। ଏକରେ ଦେଇଛି କେରଳ। କେରଳଟା କେଉଁଠି ନା ପାଣ୍ଡାରମ। ଆଗ ଦେଖ, ଆମେ ଆରମ୍ଭ କରିଦେବା କୁମ୍ଭାର ଚକ। କୁମ୍ଭାର ଚକଟା ନିହାତି ମାଟି ପାତ୍ର, ଏଇଟା ଆମକୁ ସହଜ ହେବ। ହେଇଗଲା। କୋଶଳ ହେଉଛି ଆମର ମହାଜନପଦ, ଯେଉଁଟା ଜାଣିଛେ। ତାପରେ ଲୋଥାମ ହେଇଗଲା। ଲୋଥାମ ହେଉଛି ଆମର ପୋତାଶ୍ରୟ, ଯେଉଁଟା ଜାଣିଛେ, ଆଗ ଟାଣିଦେବା। ତାପରେ କେରଳ ହେଇଗଲା ଆମର ପାଣ୍ଡାରାମ। ହେଲା, ଠିକ୍ ହେଇଗଲା। ଏବେ ଆରପଟ କୋଶ୍ଚିନ୍କୁ ଯିବା। ତାପରେ ଦେଖ, 3 ନମ୍ବର ଦେଇଛି ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ କ'ଣ ଗଠିତ? ବଂଶ ଗଠିତ, ବଂଶ ଗଠିତ। ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। ସାର୍ବଭୌମତ୍ୱଟା ଆମର ସୁପର ଆନସରୁ ଆସିଅଛି, ସୁପର ଆନସ୍। ଓଡ଼ିଆରେ ଲେଖିଦେବା ANUS, super Anas. ଓଡ଼ିଆରେ ଲେଖିଦେବ ସୁପର ଆନସ୍, ଆନସ୍, ସୁପର ଆନସ୍। ହେଇଗଲା। ତାପରେ ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ କ'ଣ କୁହାଯାଏ? 6 ନମ୍ବର, ଟିକେ ଭଲସେ ଦେଖାଯାଉନି, ଜେରକ୍ସ କୋଶ୍ଚିନ୍। ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ କ'ଣ କୁହାଯାଏ? କୁହାଯାଏ ଶକ୍ତି ତତ୍ତ୍ୱ। କମ୍ପ୍ଲିଟରେ ଲେଖିବ, ମୁଁ ଜଲ୍ଦି ସାରିବା ପାଇଁ ଲେଖୁଛି, ଖାଲି ଆନ୍ସରଟା ପକାଉଛି। ହେଲା, ତୁମେ ଲେଖିବ ଶକ୍ତି ତତ୍ତ୍ୱ। ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ ଶକ୍ତି ତତ୍ତ୍ୱ କୁହାଯାଏ। ଶିଶୁ କେଉଁଠାରେ ବିଭିନ୍ନ ଗୁଣ ଶିକ୍ଷା କରେ? ଶିଶୁ ତା ପରିବାରଠାରୁ ବିଭିନ୍ନ କଥା ଶିକ୍ଷା କରେ।
ରାଷ୍ଟ୍ରର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଆଦିମାନବ ଖାଦ୍ୟ ପାଇଁ କ'ଣ କରୁଥିଲା? ଆଦିମାନବ ଖାଦ୍ୟ ପାଇଁ ପ୍ରଥମେ ବିଭିନ୍ନ ଜୀବଜନ୍ତୁ, ପ୍ରଥମେ ତ କଞ୍ଚା ମାଂସ ଖାଉଥିଲା, ତାପରେ ବିଭିନ୍ନ ଜୀବଜନ୍ତୁମାନଙ୍କୁ ମାରିକି ଶିକାର କରି ଖାଉଥିଲା। ହେଇଗଲା। ହରପ୍ପା ସଭ୍ୟତାକୁ କିଏ, ଏଇଟା ଲେଖିବି, ଜୀବଜନ୍ତୁଙ୍କୁ ମାରି ଶିକାର କରି ଖାଉଥିଲା। ହେଲା, ଶିକାର କରି ଖାଉଥିଲା। ହରପ୍ପା ସଭ୍ୟତାକୁ କିଏ କେବେ ମାଟି ତଳୁ ଆବିଷ୍କାର କରିଛନ୍ତି? ହରପ୍ପା ସଭ୍ୟତାକୁ ଆମର ଜୟରାମ ସାହାଣୀ, ଜୟରାମ ସାହାଣୀଟା କହୁସ, ଜୟରାମ ସାହାଣୀ ହେଲା କି 1921 ମସିହାରୁ ଆବିଷ୍କୃତ କରିଛନ୍ତି। ତାପରେ ଜନ୍ ଓ ବିଶର ଅର୍ଥ କ'ଣ? ଜନ୍ ହେଉଛି ଜୈନ ଧର୍ମର ଜୈନମାନଙ୍କର ଯେଉଁ ଅନୁଗତ ଦଳକୁ କୁହାଯାଉଥିଲା। ଆଉ ବିଶ କାହାକୁ କୁହାଯାଉଥିଲା? କେତେକ ସଂଗଠନ ବା ସାମୂହିକ ଗୋଷ୍ଠୀକୁ, ସଂଗଠନ ବା ସାମୂହିକ ଗୋଷ୍ଠୀକୁ ବିଷ କୁହାଯାଉଥିଲା, ଗୋଷ୍ଠୀକୁ ବିଷ କୁହାଯାଉଥିଲା। କହୁଛି